ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ତ ସବୁଆଡ଼େ ପୁରା ବର୍ଷା ହେଇକି ପୁରା ପାଣି। ତ ଆଜି ସକାଳୁ ସକାଳୁ ପୁରା ପ୍ଲାନ୍ଟା ମୋର ଫେଲ୍। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ। ତ ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ବର୍ଷା ସହିତ ପୁରା ଘଡ଼ଘଡ଼ି ପୁରା ଲାଗିକି ରହିଛି। ତ ସକାଳୁ ଉଠିଲା ବେଳକୁ ପୁରା ମୁଡ଼ଟା ଅଫ୍ ହେଇଗଲା। ଫାଇନାଲି ମୁଁ ଦୋକାନ ବାହାରିଥିଲି। ତ ଆଜି ଯେହେତୁ ରବିବାର, ମାନେ ସଣ୍ଡେ, ତ କଥା ନାହିଁ, ସଣ୍ଡେ ମଣ୍ଡେ ରୋଜ ଖାଅ ଅଣ୍ଡେ। ତ ଆଜି ହେଉଛି ବିରିୟାନୀ ବାରି, ମାନେ ମୁଁ ଫାଷ୍ଟଫୁଡ଼୍ ଦୋକାନ ଗୋଟେ କରିଛି। ତ ଆପଣ ଯେମିତି ଜାଣିଥିବେ, ଆଜି ବିରିୟାନୀ ବାରି। ଆଜି ପୁରା ପାଗଟା ପୁରା ସବୁ ଲସ୍ କରିଦେଲା, କାହିଁକିନା ମୋର ବି ଅର୍ଡ଼ର ଥିଲା ଆଜି ବିରିୟାନୀ। ତ ବିରିୟାନୀ ଅର୍ଡ଼ର ଥିଲା, ପକୋଡ଼ା ଫକୋଡ଼ା ସବୁ ଅର୍ଡ଼ର ଥିଲା। ତ କ'ଣ କରିବି, ଆଜି ଭାଗ୍ୟରେ ହିଁ ନାହିଁ। ତ ଦେଖାଯାଉ, ଅପେକ୍ଷା କରିବା କ'ଣ ହେଉଛି କ'ଣ ନାହିଁ। ବର୍ଷା ତ ଛାଡ଼ିବାର ନାଁ ହିଁ ଧରୁନି। ତ ଘରେ ବି ବସିଲେ କିଛି ହେବନି, ତ ପଳେଇବା ବଜାର। ତ ତାପରେ ଦେଖିବା, ତ ଅଲଗା ଜିନିଷ ବି କିଛି ଦୋକାନ ପାଇଁ କିଣିବାର ଅଛି। ତ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆଶା କରୁଛି ବହୁତ ସପୋର୍ଟ କରିବେ। ପ୍ରିଭିୟସ୍ ବ୍ଲଗ୍ରେ ବି ବହୁତ ସାରା ସପୋର୍ଟ ଦେଲେ, ତ ସେମିତି ଦେଇଥାନ୍ତୁ। ତ ମୁଁ ଏଥର ଚେଷ୍ଟା କରୁଛି ମଝିରେ ମଝିରେ ବ୍ଲଗ୍ ଆଣିବାକୁ, କାହିଁକିନା ଆପଣମାନଙ୍କ ପାଇଁ ବ୍ଲଗ୍ଟା ପୁରା ମିସ୍ ହେଇଯାଉଛି। କାହିଁକିନା ଆଗରୁ ମୁଁ ସବୁଦିନ ହିଁ ଡେଲି ଡେଲି ବ୍ଲଗ୍ କରୁଥିଲି। ତ ଏବେ ଡେଲି ଡେଲି ବ୍ଲଗ୍ ଆସିପାରୁନି। ତ କିଛି ଭାଇ ଭଉଣୀମାନେ କମେଣ୍ଟ କରି କହୁଛନ୍ତି ଯେ ଭାଇ, କାହିଁ ଡେଲି ବ୍ଲଗ୍ ଆସୁନି? ତ ଜାଣିପାରୁଥିବେ ପୁରା କାମ ଏବେ ରହିଯାଉଛି, କାହିଁକିନା ଦୋକାନ କଲା ମାନେ ଜାଣିପାରୁଥିବେ ପୁରା ଡେଲି କାମ, ଡେଲି ଯିବାକୁ ପଡ଼ୁଛି। ତ ସକାଳେ ମୁଁ ଯାଉଛି ଦିନ 11ଟା 12ଟା ବେଳକୁ, ତ ରାତିରେ ଆସୁଛି ପୁରା 11ଟା 12ଟା ବେଳକୁ। ତ କହିବାକୁ ଗଲେ 10-12 ଘଣ୍ଟା ପୁରା ଡ୍ୟୁଟି। ତ ଦେଖିପାରୁଥିବେ ଘଡ଼ଘଡ଼ି ବି କେତେ ଜୋରେ ଆରମ୍ଭ ହେଇଗଲାଣି ମାରିବା। ତ ଚେଷ୍ଟା କରିବି ଫାଇନାଲି ସପ୍ତାହକୁ ଯୋଉଟା ତିନିଟା ବ୍ଲଗ୍ ଆପଣଙ୍କ ପାଇଁ ନିଶ୍ଚିତ ଅପଲୋଡ଼ କରିବି। ଆଉ ଦେଖନ୍ତୁ, କହୁ କହୁ ଘଡ଼ଘଡ଼ି ସହ ବର୍ଷା ପୁରା ଆରମ୍ଭ ହେଇଗଲାଣି। କେଡ଼େ ଜୋରେ ବର୍ଷା ହେଉଛି ଦେଖିପାରୁଛନ୍ତି ତ, ପୁରା ଗାଳୁଛି ମାନେ ବର୍ଷା ଅନ୍ୟ ପ୍ରକାର। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ ସକାଳୁ ସକାଳୁ ବର୍ଷା ହେଉଛି। ତ ବର୍ଷା ପାଗରେ ମୁଁ ମୋ ପୁଅ ସାଙ୍ଗେ ଖେଳୁଛି, ମାନେ ଆୟୁଷ ବାବା ସାଙ୍ଗରେ। ତ ଆୟୁଷ ବାବା ବି ଆଜି ବହୁତ ଦିନ ପରେ ବ୍ଲଗ୍ରେ ଆସିଛନ୍ତି। ତ ଗଦ ଦେଖନ୍ତୁ, ସକାଳୁ ଉଠିକି ଉଠିକି ମୋ ସାଙ୍ଗେ କଳି କରୁଛି, କହୁଛି ମୋତେ ଖାଲି ବୁଲାଅ। ବର୍ଷା ହେଉଛି, କହୁଛି ଖାଲି ବାହାରେ ବୁଲିବି। ତ ଦେଖନ୍ତୁ ଆପଣମାନେ, ଆୟୁଷ ବାବା ହେଲେ ବର୍ତ୍ତମାନ ପାଇଁ ଯିବେ ମାନେ ଗାଧେଇବାକୁ। ତ ବର୍ଷା ଜୋରରେ ବାହାରେ ଲାଗିଛି, ତ ବାବୁଙ୍କୁ ପାଣିରେ ଖେଳିବାକୁ ଆହୁରି ମସ୍ତ ଲାଗିବ। କ'ଣ କହୁଛ? ଆଜି ମୋ ପୁଅକୁ ବେଶୀ ଗାଧୁଆ ଗାଧି କରନି ଆଜି ଆୟୁଷ ବାବା ନା, ଆଜି ଖାଲି ଅଳ୍ପ ପାଣିରେ ଖାଲି ପୋଛା ପୋଛି କରିଦିଅ। ଦେଖନ୍ତୁ ରୁନି ଆମର କେମିତି ସଜବାଜ ହେଇ ବୁଲୁଛି। ତ ବାହାରେ ଦେଖନ୍ତୁ କେଉଁ ଟାଇପ୍ର ବର୍ଷା। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଟିକେ ଲାଇନ୍ରେ ଥାନ୍ତୁ। ଦେଖୁଛନ୍ତି ତ କେଡ଼େ ଜୋରେ ବର୍ଷା ପୁରା ଗାଳୁଛି, ପୁରା ଅନ୍ଧାର କରି ରଖିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ବାହାରି ଯାଇଛି ଦୋକାନର କିଛି ସାମଗ୍ରୀ କିଣିବାକୁ। ତ ବର୍ଷା ଟିକେ ଛାଡ଼ିଛି, ତ ଚାଲନ୍ତୁ କିଛି ସାମଗ୍ରୀ ନେଇକି ପଳେଇ ଆସିବା।
2 hours later.
ଆପଣମାନେ ସବୁ ଦେଖନ୍ତୁ, କାମ ଫାମ ସାରି ପୁରା ମୁଁ ପଳେଇ ଆସିଛି। ତ ଏବେ ଗରମା ଗରମ ମାଛ ତରକାରୀ ଆଉ ଭାତ ବଢ଼ା ହେଇଯାଇଛି, ଉଷୁନା ଭାତ। ତ ବର୍ଷା ପାଗରେ ଗରମା ଗରମ ମାଛ ଝୋଳକୁ ଉଷୁନା ଭାତ ପୁରା ମଜା ଲାଗିବ ପୁରା ଖାଇବାକୁ। ତ ଚାଲନ୍ତୁ ତ ଖାଇବାଟାକୁ ଏନ୍ଜୟ କରିବା। ତ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ସବୁ ହେଇଛି ବର୍ଷା ପାଗରେ, ତ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଆଜି ଘରେ ହେଇଥିଲା ମାଛ ତରକାରୀ, ମାନେ କାଠ ଚୁଲିରେ ତିଆରି ହେଇଥିଲା ମାଛ ତରକାରୀ। ତ ମୁଁ ସବୁବେଳେ ମାନେ କାମକୁ ପଳାଉଛି, ମାନେ ଦୋକାନ ପଳାଉଛି, ତ ଆଉ ଏତେ ଶାନ୍ତିରେ ଖାଇପାରୁନି। ତ ଆଜି ପୁରା ଘରେ ରହିଛି। ତ ଯେହେତୁ ବର୍ଷା ହେଉଛି, ଆଜି ଆଉ ଯାଇ ହେଲାନି ଯେମିତି କହୁଥିଲି। ତ ବୋଉ ପୁରା ଗରମ ଗରମ ମାଛ ଝୋଳ କରିଛି। ତ ଦେଖନ୍ତୁ ମାଛ ପିସ୍ଟା କେମିତି ଲାଗୁଛି, ପୁରା ବୋବାଲ ପିସ୍। ତ ଚାଲନ୍ତୁ ଆଉ କଥା ହେବାନି, ତ ପେଟ ପୁରାଇ ଖାଇନେବା। ଉଷୁନା ଭାତକୁ ମାଛ ଝୋଳ ତ ମୋର ବହୁତ ଫେଭରାଇଟ୍। ତ ଚାଲନ୍ତୁ ଏଥର ପେଟ ପୁରାଇ ଖାଇନେବା।
A few moments later.
ଆପଣ ଯେମିତି ଦେଖିଲେ କି ମାଛ ଝୋଳଟା ପୁରା ବୋବାଲ ବାଗି ହେଇଥିଲା। ଲାଇନ୍ କଟିଯାଇଥିଲା, ମୁଁ ଯେତେବେଳେ ଆପଣଙ୍କୁ ଫ୍ଲାସ୍ ଲାଇଟ୍ରେ ଦେଖାଉଥିଲି, ମାନେ ବର୍ଷା ପୁରା ଉଠେଇକି ଏଡ଼େ ଜୋରେ ଅନ୍ଧାର କଲା ଯେ ଘର ଭିତରେ କିଛି ଆଉ ଦେଖା ହିଁ ଗଲାନି। ତ ସେଇଥିରେ ଆମେ ଖାଇବା ପିଇବା ପୁରା ସାରି ଦେଇଥିଲୁ, ତାପରେ ଶୋଇ ପଡ଼ିଥିଲି। ଏବେ ହେଲାଣି ପାଖାପାଖି 6:30, ମାନେ ସନ୍ଧ୍ୟା 6:30। ପୁଣି ବର୍ଷା ଛାଡ଼ି ଯାଇଥିଲା, ପୁଣି ଆରମ୍ଭ ହେଇଗଲାଣି। ତ ଖାଇ ପିଇକି ପୁରା ଶୋଇ ପଡ଼ିଥିଲି। ତ ଜଷ୍ଟ ଏବେ ଉଠିଲି। ମାଛ ଝୋଳଟା ପୁରା ବୋବାଲ ହେଇଥିଲା, ପୁରା ୟୁନିକ୍ ହେଇଥିଲା, କାହିଁକିନା କାଠ ଚୁଲିରେ ରୋଷେଇ ହେବ ମାନେ ପୁରା ବୋବାଲ। ତ ଖାଇବା ପିଇବା ପୁରା ସରିଯାଇଛି। ତ ଏବେ ଉଠିକି ଆଉ ଥରେ ବି ଚାହା ମାଡ଼ ହେଇଗଲାଣି, ମାନେ ଚାହା ଆଉ ବିସ୍କେଟ୍ ମିକ୍ସଚର୍। ବର୍ଷା ପାଗକୁ ତ ଚାହା ବିସ୍କେଟ୍ ହେଲେ ପୁରା ବୋବାଲ। ଆଉ ଖାଇବା ପିଇବା ସରିଗଲା। ତ ଆଜି ମୋର ବହୁତ ମାନେ ସବୁ ଜିନିଷ ଭଲ ଲାଗିଲା, ଗୋଟେ ଜିନିଷ ମନ ଦୁଃଖ ହେଇଗଲା ଯେ ଆଜି ରବିବାର, ମାନେ ଆଇଁଷ ବାରିରେ ମୁଁ ଦୋକାନ ଖୋଲି ପାରିଲିନି। ଏ ବର୍ଷା କିଛି କରେଇଦେଲାନି। ଆଜି ମୋର ଇଚ୍ଛା ଥିଲା ଆଜି ଟିକେ ବେପାର ଟିକେ ହେଇଥାନ୍ତା, ଆଜି ମୋର ବେପାର ମାନ୍ଦା କରିଦେଲା, ମୋ ମୁଡ଼ଟାକୁ ଅଫ୍ କରିଦେଲା। ତ ଛାଡ଼ନ୍ତୁ, ତ କାଲି ହେଉଛି ବି ସୋମବାର, କାଲି ବି ଏମିତିରେ ଦୋକାନ ମୋର ଖୋଲିବାର ନାହିଁ, କାହିଁକିନା କାଲି ଟିକେ କାମ ଅଛି। ତ ସୋମବାର ମୁଁ ଦୋକାନ ହିଁ ଖୋଲୁଛି। ତ କାଲି ଟିକେ କାମ ଅଛି, ଏମିତିରେ ବନ୍ଦ ହେବ। ତ ମଙ୍ଗଳବାରଠୁ ପୁରା କଣ୍ଟିନ୍ୟୁ କରିବି। ତ ଏ ବର୍ଷାଟା ଠାକୁରଙ୍କୁ ଡାକୁଛି ନ ହେଉ, ଏମିତି କଣ୍ଟିନ୍ୟୁ ଲାଗି ରହିଲେ ଜମା ବେପାର ହିଁ ହେବନି। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆପଣଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ଆଣୁଛି, ତ ସେମିତି ଭଲ ପାଇ ଦେଇ ଚାଲିଥାନ୍ତୁ। ତ ଏ ମଙ୍ଗଳବାରଠୁ ଆରମ୍ଭ ହେବାର ଅଛି ମୋର ଦୋକାନରେ ରୋଲ୍, ମାନେ ଚିକେନ୍ ରୋଲ୍। ମାନେ ଚିକେନ୍ ରୋଲ୍ ମୁଁ କରୁନଥିଲି ତ ଏକୁଟିଆ, ତ ସେଥିଲାଗି ଚିକେନ୍ ପକୋଡ଼ା କରୁଥିଲି, ଏଗ୍ ଚପ୍, ତାପରେ ଚିକେନ୍ ଚପ୍, ତାପରେ ବିରିୟାନୀ ଆଉ ଟାଙ୍ଗଡ଼ି, ଏସବୁ ଆଇଟମ୍ ହେଉଥିଲା। ତ ନେକ୍ସଟରେ ଏବେ ରୋଲ୍ଟା ଆରମ୍ଭ କରିବି ଏଇ ମଙ୍ଗଳବାରଠୁ। ତ ବିରିୟାନୀଟା ମୋର ବାରରେ ହେଉଛି, କେବଳ ବୁଧ, ଶୁକ୍ର, ରବି। ତ ଯାହାର ଦରକାର ଆସିକି ନେବେ। ତ ସକାଳେ ମୁଁ ଯାଇଥିଲି ଦୋକାନର କିଛି ସାମଗ୍ରୀ କିଣିବାକୁ, ମାନେ ରୋଲ୍ ଫୋଲ୍ ତିଆରି ହେବ, ତା ପାଇଁ କିଛି ସାମାନ କିଣିବାକୁ ଯାଇଥିଲି। ସବୁ କିଣାକିଣି ସରିଯାଇଛି। ତ ବର୍ଷାରେ ପୁରା ହଇରାଣ ହେଇ କିଣିଲି, ମାନେ ଓଦା ମୋଦା ପୁରା ହେଇଗଲି। ତ ଯାହା ହଉ, ସବୁ ସାମଗ୍ରୀ ସବୁ କିଣା ହେଇଗଲା। ତ ଫାଇନାଲି ଦୋକାନରେ ସବୁ ଥୁଆ ହେଇଯାଇଛି। ତ କାଲି ଗୋଟେ ଦିନ ସୋମବାର ଟିକେ ଅଫ୍ ରହିବ। ତ କାଲି କାମ ଫାମ ସବୁ ସାରିଦେଇ ମଙ୍ଗଳବାରଠୁ ପୁରା ରୋଲ୍ ଫୋଲ୍ ଆରମ୍ଭ ହେଇଯିବ। ଆଉ ତ ବୁଧ, ଶୁକ୍ର, ରବି ତିନିଟା ବାରରେ ବିରିୟାନୀ ହେବ। ପୁରା ଦିନ ଗୋଟେ ବେଳକୁ ରେଡ଼ି କରିଦେଉଛି। ଆଉ ତାପରେ ଇଭିନିଂରୁ ଆରମ୍ଭ ହେଇଯିବ ପକୋଡ଼ା, ରୋଲ୍, ଲେଗ୍ ପିସ୍, ଏସବୁ ଆଇଟମ୍ ସବୁ ଆରମ୍ଭ ହେଇଯିବ। ଆଉ ଆଜି ବର୍ଷା ପାଗ ଯୋଗୁଁ ଦେଖିପାରୁଥିବେ, ଆଇସ୍ ବାବୁ ପୁରା ଜୋଇଁ ପୋଇ ବୁଲୁଛନ୍ତି, ମାନେ ପୁରା ହଗିସ୍ ଫଗିସ୍ ପିନ୍ଧି, ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ବୁଲୁଛନ୍ତି। ବର୍ଷା ପାଗରେ ମୋର ବି ଇଚ୍ଛା ହେଉଛି କିଛି ଭଲ ଭଲ ଖାଇବାକୁ। ଆଜି ବର୍ଷା ପାଗରେ କୁଆଡ଼େ ବି ବାହାରି ହେଉନି, ତ ଘରେ ପଡ଼ିକି ରହିବାକୁ ପଡ଼ୁଛି। ତ ଦିନବେଳା ବେଳା ଭଲ ଥିଲା, ମାନେ ପୁରା ଗରମା ଗରମ ଭାତକୁ ଆଉ ପୁରା ମାଛ ଝୋଳ ପୁରା ଖାଇକି ପୁରା ପେଟ ଫୁଲ୍। ଆଜି ବର୍ଷା ପାଗରେ ଆପଣମାନେ ସବୁ କ'ଣ କ'ଣ ଖାଇଲେ, କ'ଣ କ'ଣ ମାନେ ସବୁ କୁଆଡ଼େ କେମିତି ଗଲେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ମୁଁ ଆଜି ଯାଇଥିଲି, ଯେମିତି ଦେଖିଲେ ବର୍ଷା ପାଗରେ ପୁରା କାର୍ ଧରି ବୁଲୁଥିଲି, ମାନେ ଏମିତିରେ ବୁଲୁନଥିଲି, ତ ଯାଇଥିଲି ଟିକେ କିଛି କାମରେ। ପୁରା ପାଗଟାକୁ ପୁରା ଏନ୍ଜୟ କଲି। ପୁରା ରୋଡ଼ ସାରା ପାଣିକୁ ଚାରିଆଡ଼େ ପୁରା କଳା କଳା ବାଦଲ, ଆଉ ପୁରା ବୋବାଲ ଲାଗିଲା ଆଜି ପାଗଟା, ପୁରା ଏନ୍ଜୟ କରିକି ଆସିଛି। ତ ଆପଣମାନେ କେଉଁ କେଉଁମାନେ ଏନ୍ଜୟ କରିଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆୟୁଷ କାଇଁ କାହିଁକି ରେ, କାହିଁକି ରେ ଆୟୁଷ? ଦେଖନ୍ତୁ ଆଜି ଗଧ କ'ଣ କରୁଛି ଏଠି। କ'ଣ କରୁଛୁ, କ'ଣ କରୁଛୁ? କ'ଣ କ'ଣ ହେଉଛି? ଆଉ ଗୋଟେ କଥା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଭୁଲି ଯାଇଛି। ତ ମୋ ଦୋକାନ ଆଡ୍ରେସ୍ ଯଦି ଆପଣ ଜାଣିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆଉ ମୋ ଦୋକାନର ଲୋକେସନ୍ଟା ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆଉ ମୋ କଣ୍ଟାକ୍ଟ ନମ୍ବରଟା ବି ଦେଇଦେବି। ଆପଣଙ୍କର ଯାହା ଦରକାର ଆସିବେ, ଅର୍ଡ଼ର କରି ନେବେ। ଏଇଠି ଆୟୁଷ କାଇଁ? କିଏ କିରେ, କିଏ କିରେ? ଦେଖନ୍ତୁ ଗଧ କେମିତି ବସିଛି। କିଏ କିରେ ଆୟୁଷ କାଇଁ? ଆଣ ସେଇଟା ଆଣ। ତ ଦେଖନ୍ତୁ, ସେ କହୁଛି ତକିଆଟା ନେବ, ମାନେ ତା ତକିଆରେ ହିଁ ଖେଳିବ। କ'ଣ ନେବ? ସେଇଟା ନେବ? ଆଣ ଆଣ ଆଣ, ମତେ ଦିଅ ଦିଅ ଦିଅ। Handshake Ayush, handshake, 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 handshake. ଦେଖନ୍ତୁ ଆୟୁଷ କେମିତି ହ୍ୟାଣ୍ଡସେକ୍ କରୁଛି। Handshake, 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 good boy. Friends, ଆପଣ ଯେମିତି ଦେଖିଲେ କି ଖାଇବା ପିଇବା ପୁରା ସରିଯାଇଛି। ତ ବର୍ଷା ପାଗରେ ଗରମା ଗରମ ଚକୁଳିକୁ ମାଛ ତରକାରୀ, ମାନେ ସକାଳର ମାଛ ତରକାରୀ ଥିଲା, ବୋବାଲ ଲାଗିଲା। ଆଉ ତା ସହିତ ପିଆଜ ପୁରା ୟୁନିକ୍। ପୁରା ଖାଇ ପିଇ ପୁରା ପେଟ ପୁରା ଶାନ୍ତି। ଏବେ ପାଖାପାଖି ଟାଇମ୍ ହେଲାଣି 10:30ରୁ 11ଟା, ତ ଶୋଇପଡ଼ିବା। ତ କାଲି ଯିବା, ଟିକେ କାମ ଅଛି। ତ ଆଜି ରେଷ୍ଟ ନେଲେ କାଲି ବି ଯିବା ନା କାମ କରିବାକୁ। ତ ସବୁଦିନ ଏମିତି କାମ ଲାଗିକି ରହିବ, ଖାଇବା ପିଇବା ବି ଲାଗିକି ରହିବ, ଖୁସିବାସି ଲାଗିକି ରହିବ। ତ ଆପଣମାନେ ସେମିତି ସପୋର୍ଟ କରିଚାଲନ୍ତୁ ଓଡ଼ିଶାବାସୀ। ତ ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ। ତ ଆପଣମାନେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ କରୁଛନ୍ତି। ତ ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ।